କନ୍ଦେଇବା ଆରମ୍ଭ କରିଛି ଏବେ ପିଆଜ ରସୁଣ ଦର। ପ୍ରଥମେ ଟମାଟୋ, ପରେ ପିଆଜ, ଏବେ ରସୁଣର ପାଳି। ବଜାରରେ ଏବେ ହୁ ହୁ ହୋଇ ବଢ଼ୁଛି ପିଆଜ ରସୁଣ ଦର। ଖାଉଟିଙ୍କ ଚିନ୍ତା ବଢ଼ାଇବାରେ ଲାଗିଛି। ରସୁଣ କିଲୋ ଛୁଇଁଲା 240। ଆକାଶ ଛୁଆଁ ପିଆଜ ରସୁଣର ଦର। ପିଆଜ କିଲୋ 80, ରସୁଣ କିଲୋ 240 ଟଙ୍କା ଛୁଇଁଲାଣି। ସପ୍ତାହକ ମଧ୍ୟରେ ପିଆଜ ଦର 40 ଟଙ୍କା ବଢ଼ିଲାଣି। ଦର ବୃଦ୍ଧି ଯୋଗୁଁ ବଜାରରେ ପିଆଜ ରସୁଣ ଦୋକାନରେ ଆଉ ଗ୍ରାହକଙ୍କୁ ଦେଖିବାକୁ ମିଳୁନାହିଁ। କିଲୋ ପିଛା ନେଉଥିବା ପିଆଜ ରସୁଣ ଏବେ 100 କି 250 ଗ୍ରାମ ନେଉଛନ୍ତି ଗ୍ରାହକ। ଫଳରେ ବ୍ୟବସାୟକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ପିଆଜ ରସୁଣ ବ୍ୟବସାୟୀ। 7 ଦିନ ତଳେ ପିଆଜ କିଲୋ 35ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 70ରୁ 80 ଟଙ୍କା ଦାମରେ ବିକ୍ରି ହେଉଛି। ମୁଖ୍ୟ ବଜାରରେ କିଲୋ 70 ଟଙ୍କାରେ ବିକ୍ରି ହେଲେ କେହି କେହି ବ୍ୟବସାୟୀ ଏହାର ଫାଇଦା ନେଇ ଚଢ଼ା ଦରରେ ମନ ମୁତାବକ ଦରରେ ବିକ୍ରି କରି କେଜିଏ ପିଆଜ ପାଇଁ 80 ଟଙ୍କା ନେଉଛନ୍ତି। ରସୁଣ ଦର କେଜି ପ୍ରତି 240ରୁ 250 ଟଙ୍କା ଭିତରେ ବିକ୍ରି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।